ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କ୍ଷେତ୍ରପାଳ ଓ କଣ୍ଟିଗାଡ଼ିଆ ଦୁଇ ପଞ୍ଚାୟତବାସୀଙ୍କ ପାଇଁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଦ୍ୱାରା ଆୟୋଜନ ପଞ୍ଚାୟତ ସ୍ତରୀୟ ମେଗା ସ୍ୱାସ୍ଥ୍ୟ ଶିବିର ଚଣ୍ଡିଖୋଲ ନିକଟସ୍ଥ ଗାନ୍ଧୀଛକ ପ୍ରକଳ୍ପ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରକୁ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ମା ମିନତୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷା ସୁଚିସ୍ମିତା ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ଯୁବ ସଂଗଠକ ରାଜେଶ ପାଲ, ଧର୍ମଶାଳା ବ୍ଲକ ଉପାଧ୍ୟକ୍ଷା ବିଶ୍ୱବିଜୟିନୀ ମିଶ୍ର, 13 ନମ୍ବର ଜୋନ୍ ମଣ୍ଡଳ ସଭାପତି ଜିତେନ୍ଦ୍ର ରାଉତ, 12 ନମ୍ବର ଜୋନ୍ ମଣ୍ଡଳ ସଭାପତି ସୁବୁଲି ଧୀର, କ୍ଷେତ୍ରପାଳ ପଞ୍ଚାୟତ ପ୍ରଭାରୀ ରବୀନ୍ଦ୍ର ବରାଳ, ବରାଳ ସହ ପ୍ରଭାରୀ ଅନିଲ କୁମାର ରାଉତ, କ୍ଷେତ୍ରପାଳ ସରପଞ୍ଚ ଫକୀର ନାରାୟଣ ମିଶ୍ର, କ୍ଷେତ୍ରପାଳ ପଞ୍ଚାୟତ ବିଜେପି ସଭାପତି ସତ୍ୟାନନ୍ଦ ଖଣ୍ଡାଇ, କଣ୍ଟିଗାଡ଼ିଆ ପଞ୍ଚାୟତ ସରପଞ୍ଚ ପ୍ରଶାନ୍ତ କୁମାର ରାଉତ, ସମିତି ସଭ୍ୟ ଆରୁପାନନ୍ଦ ଜେନା ପ୍ରଭୃତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସ୍ୱାସ୍ଥ୍ୟ ଶିବିରକୁ ହାଇଟେକ୍ ମେଡିକାଲ କଲେଜର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା 1000ରୁ ଅଧିକ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ ଅଂଶୁମାନ ଟ୍ରଷ୍ଟ ତରଫରୁ ସମସ୍ତଙ୍କୁ ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ନିର୍ଦ୍ଦେଶକ୍ରମେ ଏହି ସ୍ୱାସ୍ଥ୍ୟ ଶିବିର ଚଳିତ ମାସ 5 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହା ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ 54 ଗୋଟି ପଞ୍ଚାୟତରେ ଅନୁଷ୍ଠିତ ହେବ।
ପଞ୍ଚାୟତ ସ୍ତରୀୟ ଯେଉଁ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି, କ'ଣ କହିବେ?
ତ ଆଜି ନୂଆ ନୂଆ 54 ପଞ୍ଚାୟତରେ ଗତ ବର୍ଷ ବି ହେଇଥିଲା, ଏ ବର୍ଷ ବି ଚାଲିଛି। ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଲୋକଙ୍କ ପାଇଁ ସବୁବେଳେ ସବୁ ସମୟରେ ଛିଡ଼ା ହେଉଛି। ଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ନୁହଁ, ଶିକ୍ଷା କ୍ଷେତ୍ରରେ ହେଉ, ଯେକୌଣସି ସୁବିଧା ଅସୁବିଧା ହେଉ, ଧର୍ମଶାଳାବାସୀ ସମସ୍ତେ ଜାଣିଛନ୍ତି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସବୁବେଳେ ଲୋକଙ୍କ ସହିତ ଅଛି। ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରଚେଷ୍ଟା, ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଆମର ହେଉଛି ମୁଖ୍ୟ କାମ। ଆଉ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଗମନାଗମନ ହେଉ, ସବୁ ପ୍ରକାର ବିଧାୟକ ସବୁ ପ୍ରକାର ଚିନ୍ତା କରୁଛନ୍ତି। ସେଥିପାଇଁ ପଞ୍ଚାୟତ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଚାଲିଛି। ୟା ପରେ ଶିକ୍ଷା ଉପରେ ବି ଧ୍ୟାନ ଦେଇଛନ୍ତି। ସବୁ କାମ ଉପରେ ଗୁରୁତ୍ୱ ଦେଇ ଧର୍ମଶାଳାବାସୀ କେମିତି ଦଳିତ, ଅବହେଳିତ, ନିଷ୍ପେଷିତ ଗୋଟେ ଲୋକ ନ ରହିବେ, ସେଥିପାଇଁ ମାନ୍ୟବର ବିଧାୟକ ସବୁବେଳେ ଚିନ୍ତା କରୁଛନ୍ତି। ଧନ୍ୟବାଦ।
ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଉଛି, କ'ଣ କହିବେ?
ପ୍ରକୃତରେ ଆମର ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ଙ୍କ ସ୍ମୃତିରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଯାହା କରିବାକୁ ଯାଉଛି, ନିଶ୍ଚୟ ତାହା ସ୍ୱାଗତଯୋଗ୍ୟ। କାରଣ ପ୍ରତ୍ୟେକ ଗ୍ରାମରେ ପ୍ରାୟ ବହୁତ ରୋଗୀ ଅଛନ୍ତି, ଯେଉଁମାନେ କି କୌଣସି ଆର୍ଥିକ ଅବସ୍ଥା ହେଉ, କୌଣସି ଅବସ୍ଥା ନେଇକି ସେମାନେ ଯାଇପାରୁନାହାନ୍ତି ତାଙ୍କର ଚିକିତ୍ସା କରିବା ପାଇଁ। ତେଣୁ ଅଂଶୁମାନ ଟ୍ରଷ୍ଟ ଆ ପୂର୍ବରୁ ମଧ୍ୟ ଏଇ ପ୍ରସ୍ତାବ, ଏଇ ଜିନିଷ କରିଥିଲେ, ଆଉ ସେଥିରେ ମୁଁ ଭାବୁଛି ବହୁତ ଲୋକ ଉପକୃତ ହେଇଥିଲେ, ଯାହାକି ଆମେ ଆତ୍ମସନ୍ତୋଷ ଲାଭ କରିଥିଲୁ। ଏ ବର୍ଷ ପୁଣି ଆରମ୍ଭ ହେଇଛି। ମୁଁ ଭାବୁଛି ବହୁତ ଲୋକ ଏଥିରେ ନିଶ୍ଚିତ ଉପକୃତ ହେବେ। ଯାହା ବି ଅଛି, ମୁଁ ଶୁଣୁଛି ଅଂଶୁମାନ ଟ୍ରଷ୍ଟର ଯେଉଁମାନେ ଏଇଠି ରୋଗ ନିରାକରଣ ହେଇପାରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଠି ଆବଶ୍ୟକ ପଡ଼ିବ ମଧ୍ୟ ବାହାରକୁ ଅସ୍ତ୍ରୋପଚାର କରିବା ପାଇଁ ନେବା ପାଇଁ ହସ୍ପିଟାଲକୁ, ଭୁବନେଶ୍ୱରକୁ, ତାର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଏହା ନିହାତି ସ୍ୱାଗତଯୋଗ୍ୟ। ଧନ୍ୟବାଦ ଦେବି ନିଶ୍ଚୟ ଆପଣଙ୍କର ପ୍ରିୟ ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ। ଏଇଟା ପ୍ରାୟ 27 ଦିନ କି 23 ଦିନ, ଦୁଇ ଗୋଟି ପଞ୍ଚାୟତକୁ ନେଇକି ଗୋଟିଏ ଗୋଟିଏ କରାଯାଉଛି।
ପରିଚୟଟା ଦେଲେ।
ବିଶ୍ୱବିଜୟିନୀ ମିଶ୍ର, ଉପାଧ୍ୟକ୍ଷା, ଧର୍ମଶାଳା ପଞ୍ଚାୟତ ସମିତି।
ଟ୍ରଷ୍ଟ ତରଫରୁ ଯେଉଁ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଉଛି, କ'ଣ କହିବେ ସେ ବିଷୟରେ?
ସେବା ଗୋଟେ ମାନସିକତା। ମାନ୍ୟବର ବିଧାୟକ, ଆମ ସମସ୍ତଙ୍କର ଯେଉଁ ଅତି ପ୍ରିୟ ଲିକୁ ଭାଇ, ସେ ଯେଉଁ ଅଂଶୁମାନ ଟ୍ରଷ୍ଟ ମାଧ୍ୟମରେ ଆଗରୁ ମଧ୍ୟ ଯେଉଁ ସେବା ଯୋଗାଉଥିଲେ, ମୁଁ ତାଙ୍କ ବିଷୟରେ ବହୁତ ମାନେ କହିଲେ ତ କମ୍ ହେବ। ସେ ଯେଉଁ ମାନସିକତା ରଖିଛନ୍ତି, ଦୁଃଖୀ ରୁଖୀ ମାନଙ୍କର ଯେଉଁ ସେବା ଦେଉଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି ପୁରା ଆମ ଧର୍ମଶାଳା ଅଞ୍ଚଳବାସୀମାନଙ୍କ ମଧ୍ୟ ତରଫରୁ। ତେଣୁ ଭଗବାନ କରନ୍ତୁ ସେମିତି ଯେଉଁ ସେବା ଦେଉଛନ୍ତି ଲୋକମାନେ ଉପକୃତ ହୁଅନ୍ତୁ, ଲୋକମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଥାଉ।
ସବୁ ଡାକ୍ତର ସବୁ କେଉଁଠୁ ଆସିଛନ୍ତି, କେଉଁ କେଉଁ ବିଭାଗ ପାଇଁ ଏଠି ସବୁ ରୋଗୀ ଦେଖାଯାଉଛି?
ଚକ୍ଷୁ ବିଭାଗରେ, ଗାଇନିଂର ସବୁ ଡକ୍ଟରମାନେ ଆସୁଛନ୍ତି। ଅତି ସୁନ୍ଦର ଭାବରେ ଲୋକମାନେ ଅତି ଶୃଙ୍ଖଳିତ ଭାବରେ ମଧ୍ୟ ନିଜେ ସବୁ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିପାରୁଛନ୍ତି। ଏହି ସୁଯୋଗ ସେ ପାଇପାରୁଛନ୍ତି, ଯେଉଁଟାକି ସମସ୍ତଙ୍କ ଉପରେ ମାନେ ସମସ୍ତଙ୍କ ପାଖରେ ଉପଲବ୍ଧି ନୁହେଁ ଯେ ମେଡ଼ିକାଲ ଯାଇକି ନିଜେ ଦେଖାଇବାର। ତେଣୁ ନିଜ ସ୍ୱାସ୍ଥ୍ୟ ପ୍ରତି ସେଇଠି ସୁବିଧା ପାଇପାରୁଛନ୍ତି। ସେଥିପାଇଁ ଲୋକମାନେ ସୁରୁଖୁରୁରେ ଆଉ ଶୃଙ୍ଖଳାରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିପାରୁଛନ୍ତି।
କ'ଣ ପରିଚୟଟା ଦେଲେ?
ଜିତେନ୍ଦ୍ର କୁମାର ରାଉତ, ଆରୁଆ ମଣ୍ଡଳ ସଭାପତି।
ଆଜି କ୍ଷେତ୍ରପାଳ ପଞ୍ଚାୟତ ଆଉ କଣ୍ଟିଗାଡ଼ିଆ ପଞ୍ଚାୟତ, ଦୁଇଟି ପଞ୍ଚାୟତ ନେଇ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ଯେଉଁ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି, କ'ଣ କହିବେ?
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଦ୍ୱାରା ଯେଉଁ ପ୍ରସ୍ତୁତ ହେଉଛି ମେଗା ସ୍ୱାସ୍ଥ୍ୟ ଶିବିର, ଏହା ଦୀର୍ଘ ବର୍ଷ ହେଇ ଚାଲିଅଛି। ଏହାକୁ ଆମେ ଅତି ସୁରୁଖୁରୁରେ ପାଳନ କରିଯାଉଛୁ। ଆମର ଯେଉଁ କଣ୍ଟିଗାଡ଼ିଆ କ୍ଷେତ୍ରପାଳ ଦୁଇଟି ପଞ୍ଚାୟତର ଆଜି ସ୍ୱାସ୍ଥ୍ୟ ଶିବିର ହେଉଛି, ତାହାକୁ ଆମେ 1000 ପର୍ଯ୍ୟନ୍ତ ରୋଗୀ ମାନେ ଡକ୍ଟରମାନଙ୍କୁ ଦେଖେଇବୁ ବୋଲି ପ୍ରତିଶ୍ରୁତିବଦ୍ଧ ଅଛୁ। ଆମେ ଆଶା କରୁଛୁ।
କ'ଣ କ'ଣ ସବୁ ବିଭାଗ ରହିଛି?
ଆଖିର ଅଛି, ଗାଇନିଂର ଅଛି, ମେଡ଼ିସିନ ଅଛି, ଅସ୍ଥିଶଲ୍ୟର ଅଛନ୍ତି, ସବୁ ପ୍ରକାର ମେଡ଼ିସିନ ଡିପାର୍ଟମେଣ୍ଟ ଡକ୍ଟର ଆସିଛନ୍ତି, ଶିଶୁ ସବୁ ହାଇଟେକ୍ରୁ ଆସିଛନ୍ତି ଆଉ ଆମର କିମ୍ସରୁ ଆସିଛନ୍ତି।
କେଉଁଠୁ ଡକ୍ଟର କେଉଁଠୁ ଆସିଛନ୍ତି? ରୋଗୀମାନେ ଆସିବା ପାଇଁ କେମିତି ସବୁ ବ୍ୟବସ୍ଥା କରାଯାଇଛି?
ରୋଗୀମାନଙ୍କ ଆସିବା ପାଇଁ ପ୍ରତ୍ୟେକ ଗାଁକୁ ପଠାହେଇଛି, ଗାଡ଼ି ପଠାହେଇ ତାଙ୍କ ଯିବା ଆସିବାର ସୁବିଧା ସବୁ କରାହେଇଛି। ମାଗଣା ଔଷଧ ବି ଦିଆଯାଉଛି ଆଉ ରୋଗୀମାନଙ୍କ ଯତ୍ନ ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଅଛୁ। ଆଉ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।